ନମସ୍କାର ଫ୍ରେଣ୍ଡସ୍, ପ୍ରିଲିମ୍ର ସର୍ଟର ପ୍ରିଲିମ୍ ସର୍ଟ 3.0ର ଆଉ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ welcome କରୁଛି। ଲାଷ୍ଟ ଭିଡ଼ିଓରେ ଆମେ 20 ନମ୍ବର କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ ଆଣ୍ଡ ଏଇ ଭିଡ଼ିଓରେ ଆମେ 21 ନମ୍ବର କ୍ୱେଶ୍ଚନ୍ ଡିସ୍କସ୍ କରିବା। 21 ନମ୍ବର କ୍ୱେଶ୍ଚନ୍ ଗୋଟେ ରିପୋର୍ଟ ପଚାରିଥିଲା ଆପଣଙ୍କର, Global Hunger Index 2023 ସେତେବେଳେ ରିଲିଜ୍ ହେଇଥିଲା, ତାର ଇଣ୍ଡିଆର ର୍ୟାଙ୍କ କେତେ ପଚାରିଥିଲା। ଠିକ୍ ଅଛି, ତ ରିପୋର୍ଟ ବାଲା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସଦାବେଳେ କୁହେ, ପ୍ରତ୍ୟେକ ବର୍ଷ ରିପୋର୍ଟରୁ ଗୋଟେ ନା ଦୁଇଟା କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି। ସୋ ରିପୋର୍ଟସ୍ ଯାହା ରିଲିଜ୍ ହେଇଛି, ରିସେଣ୍ଟ ରିପୋର୍ଟସ୍ ଯାହା ରିଲିଜ୍ ହେଇଛି, ତା ଉପରେ ଆପଣ ରିଭାଇଜ୍ କରିବା ନିହାତି ଦରକାର। ବହୁତ ଜଲ୍ଦି ମୋର ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ କରିକି ଅପଲୋଡ଼ ହେଇଯିବ ରିପୋର୍ଟସର, ରିପୋର୍ଟସ୍ ଇଣ୍ଡେକ୍ସ ଯାହା ଯାହା 2025-26ରେ ରିଲିଜ୍ ହେଇଛି, ରିସେଣ୍ଟ ରିଲିଜ୍, ତାର ମୁଁ କମ୍ପାଇଲେସନ୍ ନେଇକି ଆସିବି, ଆପଣ ସେଥିରୁ ବି ନେଇପାରିବେ। ବଟ୍ ଏବେ ଯଦି ଆମେ ଏ କ୍ୱେଶ୍ଚନକୁ ଡିସ୍କସ୍ କରିବାକୁ ଯିବା, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ପଚାରିଛି ଆଉ ହଙ୍ଗର ଇଣ୍ଡେକ୍ସ ଗୋଟେ ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ହେଲା। 2023ରେ ଦୋ ଇଣ୍ଡିଆର ର୍ୟାଙ୍କ ଥିଲା 111। ଯଦି ଏବେ କ୍ୱେଶ୍ଚନ ପଚାରିବ ଆପଣଙ୍କୁ, Global Hunger Index 2025 ପଚାରିବ, ଲାଟେଷ୍ଟ ରିପୋର୍ଟ ଆସିଛି ଆପଣଙ୍କର 25ର। ଠିକ୍ ଅଛି, ସୋ ଆମେ basic information about Global Hunger Index କ'ଣ କ'ଣ ଅଛି ଟିକେ ଦେଖିଦେବା। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ କିଏ ରିଲିଜ କରେ, ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ଦେଖିବା। ପବ୍ଲିଶ କରନ୍ତି ଏଇଟା joint report of Concern Worldwide and Welthungerhilfe ଗୋଟେ ଦିଟାଙ୍କ ଅର୍ଗାନାଇଜେସନର ଗୋଟେ ମିଳିତ ରିପୋର୍ଟ ହେଲା। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଗ୍ଲୋବାଲ ରିପୋର୍ଟଟା ଏଇଟା ଗ୍ଲୋବାଲି ସବୁ କଣ୍ଟ୍ରିର ଗୋଟେ ରାଙ୍କିଙ୍ଗସ୍ କରାଯାଏ। ଠିକ ଅଛି, ସୋ ଏ ବର୍ଷର 2025ର ଇଣ୍ଡିଆର ପରଫର୍ମାନ୍ସ କ'ଣ? ଇଣ୍ଡିଆ ହେଉଛି 102 ର୍ୟାଙ୍କରେ ଅଛି out of 123 countries। ତ ୟା ଦେହରେ ଆପଣମାନେ କନଫ୍ୟୁଜ ହେବେନି, 102 ଭଲସେ ମନେ ରଖିବେ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ପଚାରିବାର ଚାନ୍ସେସଟା ସବୁଠୁ ହାଇ ହେଲା। ସୋ 102, ଇଣ୍ଡିଆର ସ୍କୋର କେତେ ନା 25.8। ଯଦି ଏଇଭଳିଆ ଗୋଟେ ସିଙ୍ଗଲ ଲାଇନ୍ କ୍ୱେଶ୍ଚନ ପଚାରିଲା, ତାହେଲେ ଆପଣଙ୍କୁ ପଚାରିବ ର୍ୟାଙ୍କ କେତେ, ଅଦରୱାଇଜ କିଏ ରିଲିଜ କରେ। କିନ୍ତୁ ଆମେ ଆଗରୁ ବି ଦେଖିଛେ, ଯେତେବେଳେ ରିପୋର୍ଟରୁ କ୍ୱେଶ୍ଚନ ଆସିଛି, ଇଣ୍ଡେକ୍ସରୁ କ୍ୱେଶ୍ଚନ ଆସିଛି, କେବେ କେବେ ର୍ୟାଙ୍କ ବି ପଚାରିଛି, କେବେ କେବେ କିଏ ପବ୍ଲିଶ କରିଛି ବି ସିଙ୍ଗଲ ଲାଇନ୍ କ୍ୱେଶ୍ଚନ ପଚାରିଛି, ଆଉ କେବେ କେବେ ମଲ୍ଟିପୁଲ ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନ ବି ଦେଇଛି। ତ ମଲ୍ଟିପୁଲ ଷ୍ଟେଟମେଣ୍ଟ ବାଲା ବି ଯଦି କ୍ୱେଶ୍ଚନ ପଚାରିବ, ଆମକୁ ତା ପାଇଁ ବି ପ୍ରିପେୟାର ହେବାକୁ ପଡ଼ିବ। ତ ଆମେ ଦେଖିବା ଆଉ କ'ଣ କ'ଣ ଇନଫର୍ମେସନ ୟା ଆରାଉଣ୍ଡରେ ହେଇପାରିବ। ଓକେ, ପ୍ରଥମ କଥା ହେଲା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଚାରିଟା ଇଣ୍ଡିକେଟର୍ସ ଅଛି। ଆପଣମାନେ ଦେଖିଛନ୍ତି ପ୍ରିଭିୟସଲି ଯାହା ବି କ୍ୱେଶ୍ଚନ ପଚାରିଛି, ଯେମିତିକି ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ହେଇଗଲା, ଯାହାର ଇଣ୍ଡିକେଟର୍ସ ଅଛି, ଦେନ୍ ଇଣ୍ଡିକେଟର୍ସକୁ ସେମାନେ ଷ୍ଟେଟମେଣ୍ଟରେ ଯୋଡ଼ନ୍ତି। ଓକେ, ତ ୟାର କ'ଣ କ'ଣ ଇଣ୍ଡିକେଟର୍ସ ଅଛି କି ଫର୍ଷ୍ଟ ଇଣ୍ଡିକେଟର ହେଉଛି ଅଣ୍ଡର ନରିଶମେଣ୍ଟ ହେଲା। ଅଣ୍ଡର ନରିଶମେଣ୍ଟ ଗୋଟେ ଇଣ୍ଡିକେଟର, ଆଉ ଗୋଟେ ହେଉଛି child stunting, low height for age, child wasting ଯୋଉଟାକି low weight for height, and under 5 mortality rate। ଏଇ ଚାରିଟା କ୍ୟାଟେଗୋରୀ ବା ଇଣ୍ଡିକେଟର ୟୁଜ୍ ହୁଏ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ। ଓକେ, ଇଣ୍ଡିଆର କ'ଣ ଫାଇଣ୍ଡିଙ୍ଗସ୍ ଅଛି, ତାକୁ ବି ନେଇକି ଷ୍ଟେଟମେଣ୍ଟ ବି ପଚାରିଛି, ଅଦର ରିପୋର୍ଟ ଯେତେବେଳେ ପଚାରିଛି ସେଟା ବି ପଚାରି ପାରିବ। ପ୍ରଥମ କଥା ହେଲା ଇଣ୍ଡିଆର 12% ପପୁଲେସନ ଅଣ୍ଡର ନରିସ୍ଡ ହେଲା। ତ ଭେରି ଇମ୍ପୋର୍ଟାଣ୍ଟ, ଭେରି ମାନେ ଟେନସନ୍ ଗୋଟେ ଜିନିଷ। ଏପର୍ଯ୍ୟନ୍ତ ଇଣ୍ଡିଆର 12% ଲୋକ ଅଣ୍ଡର ନରିସ୍ଡରେ ଅଛନ୍ତି ଆଉ ମୁଁ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ 102 ପୋଜିସନ ଅଛି, 123 କଣ୍ଟ୍ରିଜ, ମାନେ ତଳ ଆଡୁ ଅଛି ହେଲା। ଚାଇଲ୍ଡ ଷ୍ଟଣ୍ଟିଂ କେତେ ନା 32.9% of children under 5 are stunted in India। ସେମିତି ଚାଇଲ୍ଡ ୱେଷ୍ଟିଂ କେତେ ନା 18.7%, 18.7% children are under 5 are wasted, okay, among highest in the world। ଏଇଟା ବି ମନେ ରଖିବେ, ଚାଇଲ୍ଡ ୱେଷ୍ଟିଂରେ ଇଣ୍ଡିଆ ସବୁଠୁ ହାଇଏଷ୍ଟ। ସୋ ଭାରି ଦୁଃଖର ନ୍ୟୁଜ୍ ଏଟା, କିନ୍ତୁ this is the fact। And under 5 mortality rate ରେ India is 2.8% of children die before the age of 5। 5 ବର୍ଷ ହବା ପୂର୍ବରୁ 2.8% children of India die। So ଏଇ ଯୋଉ ଡାଟା ବି ମନେ ରଖିବା ଜରୁରୀ, because ଡାଟାକୁ ନେଇକି ବି ଷ୍ଟେଟମେଣ୍ଟ ବନିପାରିବ ହେଲା। ଅଣ୍ଡର ନରିଶମେଣ୍ଟ କେତେ? 12%। ଚାଇଲ୍ଡ ଷ୍ଟଣ୍ଟିଂ କେତେ? 32.9%। ଚାଇଲ୍ଡ ୱେଷ୍ଟିଂ ହେଉଛି 18.7%, which is highest in the world, and under 5 mortality rate is 2.8%. Okay, and ଆଉ କ'ଣ ହେଇପାରିବ ଏଥିରେ ଷ୍ଟେଟମେଣ୍ଟ? କ୍ୟାଟେଗୋରୀ ପଚାରିପାରିବ। କ୍ୟାଟେଗୋରୀ କ'ଣ? ସ୍କୋରକୁ ନେଇକି କିଛି କ୍ୟାଟେଗୋରୀରେ ଡିଭାଇଡ କରାଯାଇଛି, ଯେମିତିକି 9.9ରୁ ବିଲୋ ସ୍କୋର ଯୋଉ କଣ୍ଟ୍ରି ଅଛନ୍ତି ତାଙ୍କୁ ଲୋ କ୍ୟାଟେଗୋରୀରେ ଯିବେ। 10ରୁ 19.9 ସ୍କୋର ଅଛି, ସେମାନେ ମଡରେଟ୍ କ୍ୟାଟେଗୋରୀରେ ଯିବେ। 20ରୁ 34.9 ପଏଣ୍ଟ ଯେଉଁମାନେ ଅଛନ୍ତି ସେମାନେ ସିରିୟସରେ ଯିବେ। 35ରୁ 49.9ରେ ଯିଏ ଅଛି ସେମାନେ ଆଲାର୍ମିଂରେ ଯିବେ। ଆଣ୍ଡ ଗ୍ରେଟର ଦେନ୍ 50 ଯିଏ ରଖିଛନ୍ତି ସେମାନେ ଏକ୍ସଟ୍ରିମଲି ଆଲାର୍ମିଂରେ ଯିବେ। ଇଣ୍ଡିଆ କୋଉଥିରେ ଆସୁଛି? ଇଣ୍ଡିଆ କୋଉ କ୍ୟାଟେଗୋରୀରେ ଆସୁଛି ମୋତେ କମେଣ୍ଟ କରିକି କହିବେ। ଇଣ୍ଡିଆର ର୍ୟାଙ୍କ ତ ମୁଁ କହିଦେଇଛି ଆଉ ଇଣ୍ଡିଆର ସ୍କୋର ବି ମୁଁ କହିଦେଇଛି। ତ ମୋତେ କମେଣ୍ଟରେ କହିବେ ଇଣ୍ଡିଆ କୋଉ କ୍ୟାଟେଗୋରୀରେ ଆସୁଛି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ। ଏଇ ଯୋଉ ପାଞ୍ଚଟା କ୍ୟାଟେଗୋରୀ ଅଛି, low, moderate, serious, alarming and extremely alarming, ଇଣ୍ଡିଆର କ୍ୟାଟେଗୋରୀ କ'ଣ ଅଛି? Okay, show Criticism of GHI though ଏଇ କ୍ୱେଶ୍ଚନ୍, ହଁ, ଆମର ଇଣ୍ଡିଆରେ କ'ଣ କ'ଣ ସ୍କିମ୍ସ ରିଲିଜ ହେଇଛି ଜିଏଚଆଇ କୁ ଇମ୍ପ୍ରୁଭ କରିବା ପାଇଁ, ଯେମିତିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ହେଲା, ମିଡ୍ ଡେ ମିଲ୍ ସ୍କିମ୍ ହେଲା, ପିଡିଏସ୍ ସିଷ୍ଟମ ହେଲା, ଏଇ ସବୁ ସ୍କିମ୍ ଆମେ ରିଲିଜ କରିଛେ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ରିଲିଜ କରିଛି ଜିଏଚଆଇ କୁ ଇମ୍ପ୍ରୁଭ କରିବା ପାଇଁ, ହଙ୍ଗରକୁ ବା ଜିରୋ ହଙ୍ଗର ଯୋଉ ଆମର ଏସଡିଜି ଗୋଲ ଅଛି ତାକୁ ଆଚିଭ କରିବା ପାଇଁ। ଓକେ, ସୋ ମେଜରଲି କ୍ୱେଶ୍ଚନ ମୁଁ ତମକୁ କହିଲି, ର୍ୟାଙ୍କ ପଚାରିବ, ସ୍କୋର ପଚାରିବ ଆଣ୍ଡ ଇଣ୍ଡିକେଟର୍ସ ପଚାରିପାରେ ଆଣ୍ଡ କି ଫାଇଣ୍ଡିଙ୍ଗସ୍ କ'ଣ କ'ଣ ଏଥରର ଜିଏଚଆଇ 2025 ରିପୋର୍ଟର ଫାଇଣ୍ଡିଙ୍ଗସ୍ ଅଛି ତାକୁ ପଚାରିପାରେ, ଅର୍ ସିଭିୟରିଟି ଯୋଉ କ୍ୟାଟେଗୋରୀ ଅଛି, ଇଣ୍ଡିଆ କୋଉ କ୍ୟାଟେଗୋରୀରେ ଅଛି ବା କୋଉ କେତେ ସ୍କୋରରୁ କେତେ ସ୍କୋର ଭିତରେ କ୍ୟାଟେଗୋରୀ କ'ଣ ଅଛି ସେଟା ବି ପଚାରିପାରେ। ଠିକ ଅଛି, ଯଦି ଆମେ କୌଣସି ଗୋଟେ ପ୍ରିଭିୟସ୍ କ୍ୱେଶ୍ଚନକୁ ରିଭାଇଜ କରୁଛେ, ଡେଫିନେଟଲି ଆମେ ତାର ଆରାଉଣ୍ଡ ଯାହା ବି କଣ୍ଟେଣ୍ଟ ହେଇପାରିବ ପଢିବା, ସୋ that next year ଯୋଉ ବି କ୍ୱେଶ୍ଚନ ପଚାରିବ, ଯଦି ଆମେ ଏତିକି କଣ୍ଟେଣ୍ଟ ପଢିଥିବା, ଡେଫିନେଟଲି ଆମେ ନିଶ୍ଚିତ ଆମେ ତା ଦେହରୁ ଏଲିମିନେଟ୍ କରିପାରିବା, ନହେଲେ ଇନଫର୍ମେସନକୁ ନେଇକି ଆମେ ଆନ୍ସର ବି କରିପାରିବା। ଠିକ ଅଛି, ତ ଏମିତି ଛୋଟ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁତକ କ୍ୱେଶ୍ଚନ ରିଭିଜନ କରିଦେବି। ଆପଣ ବାସ୍ ଟିକେ କେବେ କେବେ ୱେଟ୍ କରୁଛନ୍ତି। ମୁଁ ଜାଣିଛି ଆପଣମାନଙ୍କର ବହୁତ ସାରା ମେସେଜ ଆସୁଛି କି ରେଗୁଲାର କରିବା ପାଇଁ। I will try my best କି ମୁଁ ଏବେ ପର ଡେ ତିନିରୁ ଚାରିଟା କରିଦେବି, ସୋ that ଲାଷ୍ଟକୁ ମୁଁ ସବୁ କ୍ୱେଶ୍ଚନ କମ୍ପାଇଲ୍ କରିକି ଗୋଟେ ଭିଡ଼ିଓ କରିଦେବି। ବଟ୍ ଏଇଟା ଗୋଟେ ଆପଣଙ୍କର ପ୍ରାକ୍ଟିସ୍ ହେଇକି ଥାଉ, ସୋ that ଆପଣମାନଙ୍କୁ ଏକ୍ଜାମରେ ବହୁତ ହେଲ୍ପ କରିବ। Previous year question, previous year ଖାସ କରି କ୍ୱେଶ୍ଚନଟା ବହୁତ ହି ହେଲ୍ପଫୁଲ୍। ଠିକ ଅଛି, ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ପୁଣି 22 ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। Thank you, thank you so much.